ଆଜି କିଛି ସମୟ ପୂର୍ବରୁ ଏକ ଦୁଃଖଦ ଘଟଣା ଆମ କତିରେ ପହଞ୍ଚିଛି। ପୁରୀ ଜିଲ୍ଲାର ବଳଗା ଘଟଣା, ଯିଏ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏକ ଆଲୋଚନାର ବିଷୟବସ୍ତୁ ହେଇଥିଲା। ଭୁବନେଶ୍ୱର ଏମ୍ସରେ ତାଙ୍କୁ ଟ୍ରିଟମେଣ୍ଟ ଅବସ୍ଥାରେ ବିଭିନ୍ନ ରାଜନୈତିକ ଦଳ ଦାବି କରିବା ଫଳରେ ତାଙ୍କୁ ଉଚିତ ଟ୍ରିଟମେଣ୍ଟ କରାଯାଉ ବା ଏଥିରେ ଦୋଷୀକି ଧରାଯାଉ, ଯେଉଁ ପ୍ରତିବାଦ କରାଗଲା, ତାଙ୍କୁ ଏୟାରଲିଫ୍ଟ କରାଗଲା ଦିଲ୍ଲୀ ଏମ୍ସ। ଗତ 19 ତାରିଖରେ ଘଟଣା ହେଇଥିଲା, 14 ଦିନ ଆଜି ହେଇଛି। ଶନିବାର ହେଇଥିଲା, ଆଜି ବି ଶନିବାର। ଆଜି ସେ ଆଉ ନାହାନ୍ତି। ଦିଲ୍ଲୀ ଏମ୍ସରେ ସରକାରୀ ଭାବରେ ଘୋଷଣା କରାଯାଇଛି। ଠିକ୍ ଅଛି, ଏହା କେତେ ଦୂର ସତ୍ୟ ମୁଁ ବି ବିଶ୍ୱାସ କରିପାରୁନାହିଁ। ବଳଙ୍ଗା ପୀଡ଼ିତା ନିର୍ବାଚନ ମଣ୍ଡଳୀ ହେଉଛି ଖୋଦ୍ କାକଟପୁର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା। ମୁଁ ଦେଖିଲି କିଛି ସମୟ ପୂର୍ବରୁ ଶୋକରେ ଆଗେ ସେ ଫାଷ୍ଟ ଟ୍ୱିଟ୍ କଲେ, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି, ମୁଁ ବି ଜଣାଉଛି। ସେ ପ୍ରଥମେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ସେ ଦିନେ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଗାଁକୁ ଯାଇଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ବର୍ତ୍ତମାନ ଟ୍ୱିଟ୍ କରିଦେଉଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଆପରେ କ'ଣ କରିବେ? ଅଲ୍ଟିମେଟଲି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ସୌମ୍ୟାଶ୍ରୀଙ୍କ ଘଟଣା ଯାହା ସେହିପରି ଭାବରେ ଆଙ୍କୁ ପୋଡ଼ିଥାନ୍ତୁ। ଅଦ୍ୟାବଧି 14 ଦିନ ଭିତରେ କ୍ରାଇମବ୍ରାଞ୍ଚ କହୁଛି ମୁଁ ଚାରି ଚାରି ଥର କରିଛି। ଚାରି ଥର କରିଛନ୍ତି କି ଥରେ କରିଛନ୍ତି କି ବିଲକୁଲ ଯାଇନାହାନ୍ତି, କିଏ କହିବ? ଆମେ କ'ଣ ସାର୍ବଜନୀନ କରାହେଇଛି? ସିସି ଫୁଟେଜରେ ବାହାର ସ୍କ୍ରିନରେ ଦେଖୁଛନ୍ତି କି କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରୁଛି, ଷ୍ଟେଟମେଣ୍ଟ ନେଉଛି, ପଚାରୁଛି। ଆମେ ତ କହିଲୁ, ଭୁବନେଶ୍ୱରରେ ଯେଉଁ ଆଜି କଂଗ୍ରେସ ଦଳ ହଉ ବା ବିଭିନ୍ନ ଦଳ ଯେଉଁ ପ୍ରତିବାଦ କଲେ ଭୁବନେଶ୍ୱର ଏମ୍ସରେ, ଗୋଟେ ଦାବି ଥିଲା ଆକୁ ସାର୍ବଜନୀନ ଭାବରେ ଘୋଷଣା କରାଯାଉ, ଲୋକ ଜନସାଧାରଣଙ୍କ ପାଇଁ ସିସି ଫୁଟେଜରେ ଦେଖାଯାଉ, ସ୍କ୍ରିନସଟ୍ କରିକି ଦିଆଯାଉ, ଟିଭି ଦେଖାଯାଉ ସ୍କ୍ରିନରେ। କଲେ ନାହିଁ। ଯେମିତି ହେଇଥିଲା ସୌମ୍ୟାଶ୍ରୀ ଘଟଣା, ସେମିତି ଜବରଦସ୍ତ ବଳ ପ୍ରୟୋଗ କରିକି ନେଇଗଲା ଏମ୍ସ। ଆଜି ସେ ଆଜି ନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଖୋଦ୍ ଡିଜିପି ୱାଇଏସ୍ ଖୁରାନା ସାହେବ, ଏସ୍ପି, ଜଣେ ଏସ୍ପିକୁ ବଦଳି କରି ଦିଆଗଲା, କାରଣ ସେ ଯୋଗ୍ୟ ନୁହନ୍ତି। ପିନାକୀ ମିଶ୍ର ହେଉଛନ୍ତି ଯୋଗ୍ୟ ପୋଲିସ ଅଫିସର। ଏସ୍ପିକୁ ଅବସ୍ଥାପିତ କରାଗଲା। ଏ ଘଟଣା ସମ୍ପର୍କରେ ତ୍ୱରିତ ଦେବେ। ରଥ ହଉ, ବଳଙ୍ଗା ହଉ, ପୁରା ଏକଦମ ତ୍ୱରିତ ଆକ୍ସନ ନେବେ। What they have done? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ହେଉଛି ଗୃହ ବିଭାଗ। ଏ ସମ୍ପୂର୍ଣ୍ଣ ମିଛ। ସରକାରକୁ ବର୍ତ୍ତମାନ ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲେ ବି ପୋଲିସ ସରକାରଙ୍କୁ ମାନିବା ପାଇଁ ପ୍ରସ୍ତୁତ ନାହିଁ। ଏକ ଛଳନାରେ ଚାଲିଛି। କ'ଣ ପାଇଁ ବଳଙ୍ଗା ଘଟଣାରେ ଆଜି ପର୍ଯ୍ୟନ୍ତ 3 ଦିନ ପରେ ପୂର୍ବରୁ କରାହେଇଥିଲା ବଡ଼ ଖୁଲାସା ହବ, କ୍ରାଇମବ୍ରାଞ୍ଚ ଫେରିଛି, ବଡ଼ ଖୁଲାସା ହବ, ସବୁ ଅନେଇଥିଲେ ଗୋଟେ କ'ଣ ବଡ଼ ଖୁଲାସା ହବ। ଖୁଲାସା ଏପର୍ଯ୍ୟନ୍ତ ହେଲାନି। 14 ଦିନ ଭିତରେ ତ କ'ଣ ହେଇଛି ତାର ଆସିଲେନି, ତା ଷ୍ଟେଟମେଣ୍ଟ ନେଇଛନ୍ତି। ସେ କ'ଣ କହିଛି କ'ଣ ନାହିଁ ପୋଲିସ ଜାଣେ, ପ୍ରଭୁ ଜଗନ୍ନାଥ ଜାଣନ୍ତି। ଯାହା ଆମେ ଶୁଣୁଛୁ, କ'ଣ ପ୍ରମାଣ ପୋଲିସ କଲା କିଛି ମିଳୁନାହିଁ। ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ସରକାରଙ୍କର ଏତାଦୃଶ କାରକୁ କଡ଼ା ନିନ୍ଦା କରୁଛି। ସରକାର କେବଳ ଜାଣିଛନ୍ତି କଂଗ୍ରେସ ମୁକ୍ତ ଭାରତ, କେବଳ ଜାଣିଛନ୍ତି କଂଗ୍ରେସ ହେଉଛି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। କାରଣ କାହିଁକି ଏଇଠି କହି ରଖେ, ଅନ୍ୟାୟ ଭାବରେ ମିଛ କେସ୍ରେ ଛାତ୍ର କଂଗ୍ରେସ ନେତାମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଇଛି ଅନେକ ଘଟଣାରେ। ଏଠି ପ୍ରମାଣିତ ହେଉଛି। ପୋଲିସ ତ ଯେତେବେଳେ ବହୁତ ଆକ୍ଟିଭ ଥିଲା, ମାର୍ଚ୍ଚ 18ର 3 ମାସର 4 ମାସର ଘଟଣାକୁ ପୋଲିସ କାହିଁକି ରାତାରାତି ଆକ୍ସନ ନେଉଥିଲା? ବର୍ତ୍ତମାନ ବଳଙ୍ଗା ଘଟଣାରେ କ'ଣ ପାଇଁ ପୋଲିସ କ୍ରାଇମବ୍ରାଞ୍ଚ ଆଇଡେଣ୍ଟିଫାଏଡ କରୁନାହିଁ ଦୋଷୀ କିଏ? ବଡ଼ ଖୁଲାସା ହବ, 3 ଦିନ ହେଲା ଦେଖା ହଉଥିଲା, ଆଜି ଘୋଷଣା କରିଦିଆଲା ହଠାତ୍ ସେ ଆଉ ନାହାନ୍ତି। ବଳଙ୍ଗା ପୀଡ଼ିତା ଆଉ ଆମ ହାତ ଆମ ପାଖରେ ଆଉ ନାହାନ୍ତି। ମୁଁ ସନ୍ଦେହ ସରକାରକୁ ସନ୍ଦେହ ଚକ୍ଷୁରେ ଦେଖୁଛି। ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ଆଜି ଘୋର ବ୍ୟତିକ୍ରମ ଦେଖାହେଇଛି ପ୍ରଶାସନର। ଆଜି ମୟୂରଭଞ୍ଜର କରଞ୍ଜିଆଠାରେ ଏଇ ପେଟ୍ରୋଲ ଢାଳିକି, ପେଟ୍ରୋଲ ତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ ପେଟ୍ରୋଲ ହେବେନି, ପେଟ୍ରୋଲ ଢାଳି ହେଲେ କେମିତି ଜଣ?
ଦି ଜଣ କେମିତି, ଜଣେ ଯୁବକ ଯୁବତୀ କେମିତି ପେଟ୍ରୋଲ ଢାଳି ହେଲେ, ସେ କଥା ବି ଆସିନି ଏ ପଦ। ଓଡ଼ିଶା ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ନାରୀ ସୁରକ୍ଷାରେ ସରକାର ହେଇଛି, କିଛି ଦିନ ତଳେ ପୁଣି ଜଗତସିଂହପୁରରେ ହେଇଛି। କେତେ ଅଛି ସରକାର ଅକର୍ମଣ୍ୟ। କେବଳ ଜାଣିଛନ୍ତି ଗୋଟିଏ କଂଗ୍ରେସର ଭାଷା, ପାକିସ୍ତାନର ଭାଷା। କଂଗ୍ରେସ ମୁକ୍ତ ଓଡ଼ିଶା, କଂଗ୍ରେସ ମୁକ୍ତ ଭାରତ ଆମେ ଚାହୁଁ, ଏତିକି ତ ଭାଷା, ଆଉ କ'ଣ ଅଛି? ଯେତେ କରିପାରିବେ। ତେଣୁ ମୁଁ ଦାବି କରୁଛି, ଶୋକସନ୍ତପ୍ତ ପରିବାରକୁ ପୁନର୍ବାର ସାନ୍ତ୍ୱନା ଦେବା ସହିତ ଯେପରି ଭାବରେ ସୌମ୍ୟାଶ୍ରୀ ଘଟଣାରେ ସହାୟତା ରାଶି 20 ଲକ୍ଷ ଟଙ୍କା ଦିଆହେଇଥିଲା, ଠିକ୍ ସେଇଭଳି ବଳଙ୍ଗାର ପୀଡ଼ିତା ଆମ ଗହଣରେ ନାହାନ୍ତି, ତାଙ୍କ ପରିବାରକୁ ରାଜ୍ୟ ସରକାର ତୁରନ୍ତ ଅବିଳମ୍ବେ, ଯେମିତି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ଆସନ୍ତାକାଲି ଘୋଷଣା କରନ୍ତୁ ଏବଂ ଘଟଣାରେ ସମ୍ପୃକ୍ତ ଆସାମୀମାନଙ୍କୁ ଘୋଷଣା କରନ୍ତୁ ଏବଂ 20 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିବାକୁ ମୁଁ ଦାବି କରୁଛି ଆପଣମାନଙ୍କ ସମ୍ମୁଖରେ। ଏହା ହିଁ ମୋର ଆପଣଙ୍କର ଆଜି ଗୃହ ବିଭାଗ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଦାବି।